ତ ଦେଖନ୍ତୁ, ଆମର ଏଠି ଚିତା ପଡ଼ିଲାଣି ଆଉ ଚିତାଟା କମ୍ପ୍ଲିଟ୍ ହେଇନି, ଜଷ୍ଟ ଷ୍ଟାର୍ଟିଂ ହେଉଛି। ଏପଟେ ବି ଚାଲିଛି। ଯାଇ ଅନୁକୂଳ ପରେ ଚିତା ପଡ଼େ, ତ ଆମର ଏବେ ଚିତା ପଡ଼ିବା ଷ୍ଟାର୍ଟ ହେଲାଣି। ମୁଁ ଏମିତି ଚିତା କରୁଛି। କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ସବୁ ଭଲ ଭାବରେ ଦେଖେଇବି। ଏବେ ଅଳ୍ପ ଅଳ୍ପ ହେଇଛି, କିଛି କମ୍ପ୍ଲିଟ୍ ହେଇନି, ଜଷ୍ଟ ଷ୍ଟାର୍ଟିଂ ଚାଲିଛି। ଏପଟେ ଗୋଟେ କଳସୀ ଆଉ କଦଳୀ ଗଛ ହେବ, ଆଉ ଏପଟେ ଗୋଟେ କଳସୀ କଦଳୀ ଗଛ ହେବ ଏଇ ଜାଗାରେ।
ଦେଖନ୍ତୁ, ଏତିକି କଲର୍ ହେଇଛି ଆଉ ହେଉଛି। କମ୍ପ୍ଲିଟ୍ ହେଲା ପରେ ପୁରା ଦେଖାହେବ। କଲରିଂ ଇକ୍ୱିପମେଣ୍ଟ ସେଠି ଅଛି ସବୁ।
ପୁରା କେମିତି ଲେଖା ହେଇଗଲାଣି, ରୁଦ୍ର ଫୁକା ୱେଡ୍ସ ଲିପ୍ସା। ତ ଏଇ ସେଠି ଶୁଭ ବିବାହ ରହିଛି, ସବୁ ଭଲ କି ଦେଖା। ଆଉ ଏପଟେ ବି କଦଳୀ ଗଛ ଅଛି। ଏଇଠିକି ଆସି ଦୂରରୁ ଠିଆ ଟିକେ ଦେଖା। ଏଇଟା ଦୂରରୁ କମ୍ପ୍ଲିଟ୍ ଦେଖା, ଦୂରରୁ ଦେଖନ୍ତୁ କେମିତି ହେଇଛି। ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଯାହାର ବି କଟକ ଭିତରେ ଯାହାର ଏମିତି ଚିତା ପକାଇବାର ଅଛି, ତ ମୋତେ କହିଲେ ମୁଁ ତାଙ୍କ ନମ୍ବର ଆପଣଙ୍କୁ ଦେଇଦେବି। ବାହାଘର ଯେଉଁମାନଙ୍କର ଅଛି ପାଖାପାଖି, ବହୁତ ବଢ଼ିଆ ଆର୍ଟ କରୁଛନ୍ତି, ଆପଣଙ୍କ ବଜେଟ୍ ଭିତରେ ବି ହେଉଛି। ତ ଆପଣମାନଙ୍କୁ ଯଦି ତାଙ୍କର ଦରକାର, କାହାର ବାହାଘର ଅଛି, ବ୍ରତଘର ଅଛି, ଯାହା ବି ଅଛି, ଯଦି ଦରକାର ଏଇ ଭାଇଙ୍କର ଆର୍ଟ, ଗୋଡ଼ ରଖନା ତୁଳସୀ ଆର୍ଟ ଦରକାର, ତ ମୋତେ କ'ଣ କହିବେ, ମୁଁ ସେ ଭାଇଙ୍କର ନମ୍ବର ଆପଣଙ୍କୁ ଦେଇଦେବି। ଆପଣ ତାଙ୍କ ସହ କଣ୍ଟାକ୍ଟ କରି ବଢ଼ିଆ କରିବେ। ଦେଖନ୍ତୁ, ବଢ଼ିଆ ଚିତା। ଆମ କାନ୍ଥ ପୁଣି ଫିନିସିଂ ନାହିଁ, ତା ଦେହରେ ବି କେତେ ସୁନ୍ଦର ଚିତା ପକେଇଛନ୍ତି। ଆଉ ସେଠି ବି ଗୋଟେ welcome କରାହବ, ଏଇଠି ମାପୁଛନ୍ତି ଯେଉଁଠି। ତ କେମିତି ହେଇଛି ଚିତା, ପ୍ଲିଜ୍ କମେଣ୍ଟ କରିବେ। ତ ଦେଖନ୍ତୁ, ଏଠି ଦୁଆର ମୁହଁରେ welcome ଲେଖା ହେଉଛି ଆଉ ସମସ୍ତଙ୍କୁ ସ୍ୱାଗତ ବାହାଘର ପାଇଁ। ତ କେମିତି ହେଇଛି କମେଣ୍ଟ କରି ନିଶ୍ଚୟ କହିବେ। ଯେମିତି କହିଲି, ଆପଣଙ୍କର ଯଦି ନମ୍ବର ଦରକାର ମୋତେ କଣ୍ଟାକ୍ଟ କରିବେ। ଏଇଟା ବାହାଘରକୁ ପିନ୍ଧିବ। ନୂଆ ନୂଆ ଅଛି, ଆମ ବେଳେ ନଥିଲା। ଆମେ ପୁଣି ଦେଖିଛୁ ହେଇଯିବ ଅର୍ଗାଞ୍ଜା ଶାଢ଼ୀ।
ଆମେ ଦିଟା କିନ୍ତୁ ତ ବମ୍ବେ ରହିଛୁ।
ଏ କଲରଟା ଭଲ ଲାଗୁଛି ନା ୟେଲୋଟା ଭଲ ଲାଗୁଛି? ଅରେଞ୍ଜ ରେଡ୍କୁ ମେରୁନ୍। କ'ଣ ଖାଇଲୁ? ଦହିବରା ଖାଇଲୁ? କୋଉ କଲରଟା ଭଲ ଲାଗୁଛି? ସର୍ ପିଙ୍କ। କିଣାକିଣି କରି ବହୁତ ତଣ୍ଟି ଶୁଖି ଯାଉଛି। ଆମେ ଏବେ ତିନକଣିଆ ବଗିଚାରେ ଅଛୁ, ଯେଉଁଠିକି ମୋ ବାପା 30 ବର୍ଷ ଇଲେକ୍ଟ୍ରିକ୍ ଅଫିସ୍ ତାଙ୍କ ଭିତରେ ଜବ୍ କରିଥିଲେ। ଆଉ ବହୁତ ଖୁସି ଲାଗୁଛି, କାରଣ ଆମେ ପିଲାବେଳୁ ଏରିଆକୁ ଆସୁ। ଆଉ ସବୁ ଏମିତି କିଣାକିଣି, ଆଜି ବହୁତ ମାର୍କେଟିଂ ଅଛି। କହିଲା ତଣ୍ଟି ଶୁଖିଗଲା, ସେଥିଲାଗି ଜୁସ୍ ଦୋକାନରେ ଅଛୁ। ପାଇନାପଲ୍ ଜୁସ୍ ଏବେ ପିଇବୁ। ଆଉ ତାପରେ ପୁଣି କ'ଣ କିଣାକିଣି କରି ମୁଁ ଆପଣଙ୍କୁ ଦେଖିବି। ୱିଦାଉଟ୍ ସୁଗାରରେ ବହୁତ ଭଲ ଲାଗେ। ଆଉ ଜାଣିଛନ୍ତି, କ୍ୟାନ୍ସର ପେସେଣ୍ଟ ମାନଙ୍କୁ ନା ପାଇନାପଲ୍ ଜୁସ୍ ପିଇବା ନିହାତି ଦରକାର। ଏଇଟା ମୋତେ ଡକ୍ଟର ବି କହିଛନ୍ତି।
ଆଜି କିବାରେ?
ଗୁରୁବାର।
ପିନ୍ଧୁନା, ଏଇଟା ମାପଟା ଦେଖୁଛି।
ଏଇ ଯୋଉଟା ନୁହଁ, ଏଇଟା ଭଲ ଲାଗୁଛି ବାପା।
ହଁ, ଏଇଟା ନେବ।
ଏଇଟା ସେ କହୁଛନ୍ତି ଏଇ କଲର ସାଙ୍ଗରେ ପିନ୍ଧିଦେବା ପାଇଁ।
ଅଛି କି?
ଭଲ ଲାଗେ। କଣ କରନ୍ତୁ ନା, ନେଭି ବ୍ଲୁ କଲର ନେଇଯାଆନ୍ତୁ, ସାଇଡ୍ ବର୍ଡର ମଧ୍ୟ ଦେଇଦିଅନ୍ତୁ। ଏଇଟା ମୁଁ ଦେଇଦେବି।
ଏଇ ମାପଟା ଠିକ୍ ରହୁଛି।
ଠିକ୍ ମାପ, ହଁ, ସେଇ ଭିତରେ ନେଇ।
ଟେଷ୍ଟି। ଆଁ ତୁ ପୁଅ ପରିକା କହିଲୁ, ଗୁଡୁଲ ପରିକା ଟିକେ, ଗୁଡୁଲ ପରିକା ଟିକେ, ଗୁଡୁଲ ପରିକା ଟିକେ ଟେଷ୍ଟି କହିଲୁ। ଏଇଟା ମୋର ଫ୍ରାଏଡ଼୍ ରାଇସ୍।
ଖାଇଯା, ଖାଇଯା। ତୋର ଏଇଟା କ'ଣ, ଛତୁ, ମସରୁମ୍? ଆଚ୍ଛା, ବଢ଼ିଆ ହେଇଛି। ମାର୍କେଟିଂ କରିସାରିଲା ପରେ ଟିକେ ଖିଆପିଆ କଲେ ବଡ଼ିକି ଟିକେ ଶକ୍ତି ଆସେ। ଆମ ରୁଦ୍ର ସବୁ ଖାଇଗଲା, ଏଇଠି ନେଇ ଚାଲିଛି। ମୋ ପାଖରେ ଗୋଟେ ପାର୍ସଲ ଆସି ପହଞ୍ଚି ଯାଇଛି କୋରିଅରରୁ। ମୁଁ ଏବେ ଚିରିକି ଦେଖାଉଛି ଏଥିରେ କ'ଣ ଅଛି ଆଉ କିଏ ଦେଇଛି, ସେଇଟା ବି ମୁଁ ଆପଣଙ୍କୁ ଆଗ ପାର୍ସଲଟା ଦେଖେଇ ସାରିଲା ପରେ କହିବି। ଯୋଉଟା କାଟି ଦେଇଥିଲେ ହେଇଥାନ୍ତା।
ବକାସୁର ଫାଡ଼ିଲା।
ପାଟି କର, ପାଟି କର। ସେ ପ୍ୟାକେଟ୍ ଭିତରେ ଗୋଟେ ଶାଢ଼ୀ ଆସିଛି। ଆଉ ଏ ଶାଢ଼ୀ କିଏ ଦେଇଛନ୍ତି ଜାଣିଛନ୍ତି? ହାଇଦ୍ରାବାଦରୁ ଆମର ଜୟଶ୍ରୀ ନାନୀ ବା ଜୟଶ୍ରୀ ଗୋସ୍ୱାମୀ, ଯିଏକି ଯେତେବେଳେ ଫାଷ୍ଟ ମୁଁ ହାଇଦ୍ରାବାଦ ଗଲି ଟ୍ରିଟମେଣ୍ଟ ହେବା ପାଇଁ କ୍ୟାନ୍ସର, ସିଏ ଦୁଇ ଜଣ, ଭୂମି ତାଙ୍କ ବୋହୂ ଆଉ ନାନୀ, ଆମକୁ ଆସି ଷ୍ଟେସନରେ ଆପେଲ ଠାରୁ ମାନେ ଲେମ୍ବୁ ପିଆଜ ସହକାରେ ସବୁ ଛୁରୀ କଇଁଚି ଠାରୁ ଆରମ୍ଭ କରି ଧନିଆ ପତ୍ର ସବୁ ଆଣି ଦେଇଗଲେ ଆଉ ଖାଇବା ବି ଆଣିଥିଲେ। ସିଏ ନାନୀ ଦେଖନ୍ତୁ, ଏଇ ଶାଢ଼ୀଟା ପଠେଇଛନ୍ତି ମୋ ବୋହୂ ପାଇଁ, ବାହାଘର ପାଇଁ ଏଇ ଶାଢ଼ୀଟା ପଠେଇଛନ୍ତି। ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଅପା, ଦେଖିଲୁ କେମିତି ଲାଗୁଛି? ବହୁତ ସୁନ୍ଦର ହେଇଛି। ଜୟଶ୍ରୀ ନାନୀ ଯିଏ ହାଇଦ୍ରାବାଦରେ ରୁହନ୍ତି, ମୁଁ ଟ୍ରିଟମେଣ୍ଟ ହେଲା ବେଳେ ମୋତେ ଷ୍ଟେସନକୁ ନେବାକୁ ଆସିଥିଲେ, ଆପଣମାନେ ଦେଖିଥିବେ। ପ୍ଲସ୍ ଷ୍ଟେସନକୁ ଛାଡ଼ିବାକୁ ଆସି 2 ବୋତଲ ପଇଡ଼ ପାଣି, 2 ବୋତଲ ଦହି ପାଣି ସବୁ ଖଞ୍ଜିକି ଆମ ପାଇଁ ଆଣିଥିଲେ। ମାନେ ହଁ, ଏଇଟା।
ବ୍ଲାଉଜ ପିସ୍ ଦେଇଥିଲେ କହୁଥିଲେ। ଏଇଟା।
ଏଇଟା ତ ସେ ମ୍ୟାଚିଂ ଅଛି। ଏଥିରେ ବି ବ୍ଲାଉଜ ପିସ୍ ଥିବ।
ଅଛି କହିଲେ, ମୁଁ ଆଉ ଗୋଟେ ଏକ୍ସଟ୍ରା ବି ଦେଇଛି।
ଇସ୍, କେତେ ସୁନ୍ଦର! ସେ ବହୁତ ଭଲ ପାଆନ୍ତି। ଆଉ କ'ଣ କ'ଣ ଅଛି ଦେଖନ୍ତୁ।
ଆହୁରି ଏଠି ଦେଇଛନ୍ତି ବିନ୍ଦି ଫିନ୍ଦି।
ହେଇ ଦେଖନ୍ତୁ, ମୋ ବୋହୂ ପାଇଁ ସେ କେତେ ଦେଇଛନ୍ତି। ହେଇ ଗୋଟେ ବିନ୍ଦି ପ୍ୟାକେଟ୍ ଦେଇଛି। ସବୁ ଇଏ ହେଉଛି ଭୂମିର କ୍ରେଡିଟ୍। ଭୂମି ସବୁ ପସନ୍ଦ କରିଦିଏ। ଭୂମି ହେଉଛି ତାଙ୍କ ବୋହୂ, ଯିଏକି ମୋତେ ବହୁତ ଭଲ ପାଏ। ଆଉ ଏଇଟା ଗୋଟେ କ'ଣ, କାଜଲ ବୋଧେ। ଆଉ ଏଇଟା କଳା କୁମକୁମ, ଆଉ ଗୋଟେ ନେଲ୍ ପଲିସ୍। ହାଇଦ୍ରାବାଦରୁ ଏତିକ ସେ କୋରିଅରରେ ମୋ ପାଇଁ ଶାଢ଼ୀ ଗୋଟେ। ଏ ଶାଢ଼ୀରେ ବ୍ଲାଉଜ୍ ପିସ୍ ଅଲରେଡ଼ି ଅଛି, କିନ୍ତୁ ଗୋଟେ ବ୍ଲାଉଜ୍ ପିସ୍ ଏକ୍ସଟ୍ରା ଏତିକ ଜିନିଷ ଦେଇଛନ୍ତି। ଆଉ ଷ୍ଟେସନକୁ ଛାଡ଼ିବାକୁ ଆସିଥିଲେ। ମୋର ତ ଏମିତି ରିଲେଟିଭ୍ସ ଅଛନ୍ତି, ଯିଏକି ମୋତେ ଷ୍ଟେସନକୁ ନେବାକୁ ଆସୁଥିଲେ ବୋଲି ତାର ହିସାବ ଏବେ ମାଗୁଛନ୍ତି ଯେ ଆମେ ତୁମକୁ ଷ୍ଟେସନରୁ ନେଉଥିଲୁ, କେତେ ପଇସା ଆମର ଖର୍ଚ୍ଚ ହେଉଥିଲା। ଛାଡ଼ନ୍ତୁ, ସେସବୁ କହିଲେ ନା ଗୋଟେ ମହାଭାରତ ପୁରାଣ ହେଇଯିବ। ସେଗୁଡ଼ା କହିବା କିଛି ମାନେ କୁହନ୍ତିନି, ସେଗୁଡ଼ା କହିଲେ ମାନେ ନିଜର ଇମେଜ୍ ଖରାପ ହେବ। କିନ୍ତୁ ମୋର କୌଣସି ସମ୍ପର୍କ ଜୟଶ୍ରୀ ନାନୀ ସାଙ୍ଗରେ ନାହିଁ, କୌଣସି ସମ୍ପର୍କ ନାହିଁ। ସିଏ ମୋତେ ଦେଖିନଥିଲେ, ଜାଣିନଥିଲେ। ଯେମିତି ଆପଣମାନେ ମୋତେ ୟୁଟ୍ୟୁବରେ ଦେଖୁଛନ୍ତି, ସେ ସେମିତି। କିନ୍ତୁ ହାଇଦ୍ରାବାଦରେ ପ୍ରତ୍ୟେକ ମୁହୂର୍ତ୍ତରେ ମୋର ଗୋଟେ ବଡ଼ ଭଉଣୀ ହେଇକି ସେ ମୋତେ ସପୋର୍ଟ କରିଛନ୍ତି। ସେଠି ଖାଇବା ପିଇବା ସବୁ, ତାଙ୍କ ଘରକୁ ବି ଡାକିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଯାଇପାରିଲିନି, କାରଣ ହସ୍ପିଟାଲ ଟ୍ରିଟମେଣ୍ଟ ଥିଲା। କିନ୍ତୁ ଏଇଥରକ ବୋହୂ ପାଇଁ ସେ ମୋତେ ଫାଷ୍ଟ ପଚାରିଲେ, କ'ଣ ଦେବି, ଶାଢ଼ୀ ଦେବି ନା କ'ଣ ଦେବି ନା ଟଙ୍କା ଦେବି? ମୁଁ କହିଲି, ତୁମକୁ ଯେଉଁଟା ଭଲ ଲାଗୁଛି ତମେ ସେଇଟା କର। ଆଉ ମୋତେ ବହୁତ ପସନ୍ଦ ହେଲା ନାନୀଙ୍କର ଏ ଶାଢ଼ୀଟା। ଆଉ ମୋ ବୋଉ ଟିକେ ପିନ୍ଧି ସାରିଲା ପରେ, ନାନୀ, ଏ ଶାଢ଼ୀଟାକୁ ମୁଁ ବି ପିନ୍ଧିବି, ମୋର ବହୁତ ଫେଭରେଟ୍। ହେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଶାଢ଼ୀଟା। ମୋ ବୋଉକୁ ତ ବହୁତ ପସନ୍ଦ ହେଇଛି, ମୋ ବୋଉ ବି ବହୁତ ଖୁସି। ଆଉ ନାନୀ, ବହୁତ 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 ଧନ୍ୟବାଦ। ହାଇଦ୍ରାବାଦରୁ ବାହାଘରରୁ ପ୍ରଥମ ଆସିଲା ମୋ ବୋଉ ପାଇଁ ଗିଫ୍ଟ, ଯେଉଁଟାକି ମାନେ ବହୁତ ଶୁଭର ସଂକେତ। ନାନୀ ବହୁତ ବଢ଼ିଆ। ତ thank you so much ନାନୀ। ଆଉ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ, ମୋ ଚ୍ୟାନେଲ୍ ଦେଖୁଛନ୍ତି ଆଉ ମୋତେ ଏତେ ସପୋର୍ଟ କରୁଛନ୍ତି। ତ ଦେଖନ୍ତୁ, ଆମେ ଦୁଇ ଭଉଣୀ ରେଡ଼ି ହେଇଗଲୁଣି। ଆମେ ଯାଉଛୁ ଏବେ, କିଛି କାମ ଅଛି ମାର୍କେଟରେ। ଏଇ ପାଖ ଆଖରେ ଟିକେ କାର୍ଡ଼ ବାଣ୍ଟିବାର ଅଛି। ଦୂରକୁ ମୁଁ ଯାଇପାରୁନି, ଯେହେତୁ ମୋ ଦେହ ବହୁତ ଖରାପ ହେଇଯାଉଛି। ଗୋଟେ ଦିନ ମାର୍କେଟ ଯାଇଥିଲି 3 ଦିନ ତଳେ, ଫେରିଲା ବେଳକୁ 3ଟା ବାଜିଗଲା। କିନ୍ତୁ ତାପରେ ମୁଁ ରାତିଟା ଯାକ ଶୋଇପାରିନି, ବହୁତ କଷ୍ଟ ପାଇଲି। ସେଥିଲାଗି ସମସ୍ତଙ୍କୁ ବି ମୁଁ କ୍ଷମା ମାଗୁଛି କାର୍ଡ଼ ପଠେଇକି ଯେ ମୁଁ ସରି ଦେଇପାରୁନି, ଏକୁଟିଆ ଲୋକ। ସେଥିଲାଗି ଏମିତି ଆଖପାଖରେ ଦେବା ପାଇଁ ଅପା ମୋ ସାଙ୍ଗରେ ଅଛି। ଏଇଟା ଅପା, କ'ଣ କହ?
କଣ କହିବି, ଆମେ ଚାଲିଲୁ ଆଉ।
କାର୍ଡ଼ ବାଣ୍ଟିବାକୁ। ଆଉ ଜମା କେତେ ଦିନ ରହିଲା?
ଆଉ ତ ନୁ ନୁ ସରିଗଲା। ଆଜି ଶନିବାର, ଆଜି ଶନିବାର ଏଣ୍ଡ ସବୁ ସରିଯାଇଥିବ ତାର ରବିବାର।
କୋଉଠି ଆର ଶନିବାର ଏଣ୍ଡ କ'ଣ? ରବିବାର ବା ବାହାଘର।
ବାହାଘର ଯେ କାମ ସବୁ ଶନିବାର ସରିଲେ ରବିବାର ତ ଆଉ କଣ କିଛି ଥାଏ?
ଆଚ୍ଛା, ତାହେଲେ ଆମେ ଚାଲିଲୁ ଏବେ। ଆଖପାଖରେ ଟିକେ କାର୍ଡ଼ ଦେବୁ, ପ୍ଲସ୍ ଆଉ ଟିକେ ବି କିଣାକିଣି ଅଛି। ତ ସବୁ ସାରିକି ଘରକୁ ଆସିକି ଆପଣମାନଙ୍କୁ ଦେଖେଇବୁ। ବାହାଘର ତ ପୁରା ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେବି। ଆଉ ଟିକେ କ'ଣ କହିଦେ, ମୁଁ ଯିବା।
ଆଉ କଣ କହିବି?
ଆମ ଅଟୋବାଲା ଆସି ଠିଆ ହେଲେଣି। ଆମ ଟୁନା ବାବୁ ଆସି ଠିଆ ହେଲେଣି। ଟୁନା ବାବୁ ସେଇଠୁ ରାଗିଯିବେ ଆମ ଉପରେ। ଆମେ ଯାଉଛୁ। ତ 3ଟା ବେଳଠାରୁ ଆମେ ଯାଇଥିଲୁ ମାର୍କେଟକୁ ଗଲୁ, କିଛି କିଣାକିଣି କରିବାର ଥିଲା। ତା ସହିତ ଏଇ ପାଖ ଆଖରେ କିଛି କାର୍ଡ଼ ଦେବାର ଥିଲା, କାର୍ଡ଼ ଦେଲୁ। ତ ଏତେ ସବୁ କାମ ଭିତରେ ବହୁତ ଟେନସନ୍ ବି ଲାଗୁଛି। ମୋ ଦେହ ମଝିରେ ମଝିରେ ବହୁତ ଖରାପ ହେଇଛି, ମାନେ ଯେଉଁଟାକି ମୁଁ କହିପାରୁନି କି ସହିପାରୁନି। ଯଦି ମୁଁ ସମସ୍ତଙ୍କୁ କହୁଛି, ତାହେଲେ ସମସ୍ତେ ୱରିଡ୍ ହେଇଯାଉଛନ୍ତି, ନାଇଁ ତୁ ଡକ୍ଟର ପାଖକୁ ଯା, ତୁ ଏମିତି କର, ସେମିତି କର। ଆଉ ମୋ ମୁଣ୍ଡରେ ଏବେ ଗୋଟେ କାମ ହେଉଛି ଯେ ପୁଅର କେମିତି ଭଲ ଭାବରେ ବାହାଘର ଆଉ ରିସେପସନ୍ ଏଗୁଡ଼ା ମୁଁ ସାରିବି। ଏବେ ଯଦି ମୁଁ ଡକ୍ଟରଙ୍କ ପାଖକୁ ଯିବି, କିଛି ଇନକେସ୍ ପ୍ରୋବ୍ଲେମ୍ ବାହାରିଲା, ତ ନାହିଁ ମୁଁ ତାର ଟ୍ରିଟମେଣ୍ଟ ହେରିକା କରିପାରିବି, ନାହିଁ ଠିକ୍ସେ ବାହାଘର କରିପାରିବି, ଆହୁରି ଟେନସନ୍ ବଢ଼ିବ। ତ ଜାଣିଛନ୍ତି, ଯଦି ନିଜକୁ ନିଜ ଜାଣିବି ଯେ କିଛି ପ୍ରୋବ୍ଲେମ୍ ହେଲା, ମୁଁ ତାକୁ ଫେସ୍ କରିବାକୁ ପଡ଼ିବ। ତ ମୃତ୍ୟୁକୁ ସାମ୍ନାରେ ରଖିକି ଆଡ଼େ କାମ କଲାବେଳକୁ ଟେନସନ୍ ଲାଗିବ। ତେଣୁ ଯାହା ହେବାର ଥିବ ଛାଡ଼ିଦେବି। ଯେମିତିକି ଦେଖନ୍ତୁ, କୃଷ୍ଣାର ଦେହଟା ଆଜି ଭଲ ନାହିଁ, ତାକୁ ବହୁତ ସାରା ପେଟ କାମୁଡ଼ୁଛି, ଯେମିତି ଗ୍ୟାସ୍ ହେଲା ପରିକା ଲାଗୁଛି। ତାକୁ ବି ମୁଁ ଟାଇମ୍ ଦେଇପାରୁନି ଠିକ୍ସେ। ତ ଏବେ ରୁଦ୍ରକୁ ପଠେଇଛି, ମେଡ଼ିସିନ ଆଣିବ ତାର, କୃଷ୍ଣା ଖାଇବ। ତ ଅବହେଳା ହେଇଯାଉଛି ସମସ୍ତଙ୍କର। ମୁଁ ଘରେ ରହିପାରୁନି, ସବୁବେଳେ ବାହାରକୁ ଯାଉଛି। ଏଇସବୁ ଟେନସନ୍ ଆପଣମାନେ ବୁଝିପାରୁଥିବେ କେଉଁ ପ୍ରକାର ଟେନସନ୍। ଗୋଟେ ବାହାଘରକୁ ନା ଗୋଟେ ଫ୍ୟାମିଲିର 10-15 ଜଣ ଲୋକ ହେଲେ ବି ନିଅଣ୍ଟ ପଡ଼ନ୍ତି, କାରଣ ସବୁ କାମ ବାଣ୍ଟି ଦେଇ ଦିଆଯାଏ। ତୁ ଏଇଟା କରିବୁ, ତୁ ସେଇଟା କରିବୁ, ସମସ୍ତେ ବାଣ୍ଟି ଦିଅନ୍ତି ଏଇସବୁ କାମକୁ। କିନ୍ତୁ ଆମେ ମା ପୁଅ ଏକା। ବଡ଼ ଭଉଣୀ ମା ପୁରା, ମୋ ମା ପୁରା ଘର ସମ୍ଭାଳୁଛି, ମୋ ମା ବାପା ଘର ସମ୍ଭାଳୁଛନ୍ତି। ବଡ଼ ଭଉଣୀ ମୋ ସାଙ୍ଗରେ ଯେଉଁଠି ଯାଉଛି। ମୋର ଫିଜିକାଲି ୱାର୍କ ରହୁଛି, ମେଣ୍ଟାଲି ୱାର୍କ ରହୁଛି। ତ ଡବଲ୍ କଲା ବେଳକୁ କେଉଁଠି ପଇସା ଆସିବ, କେଉଁଠି କାହାକୁ ଆଡ଼ଭାନ୍ସ ଦେବି, କେଉଁଠି କ'ଣ ହେଲା, କେଉଁଠି ପ୍ରୋବ୍ଲେମ୍ ହେଲା, କାହାକୁ କାହାକୁ କାର୍ଡ଼ ଦେବି, କେଉଁ ଏରିଆ ୱାଇଜ୍ କାର୍ଡ଼ ଦେବି, ସବୁ ଲିଷ୍ଟ କରିକି ରଖିବାକୁ ପଡ଼ୁଛି। ତାପରେ କେଉଁଠି କ'ଣ ଆଡ଼ଭାନ୍ସ ଦେଲି, ତାକୁ ପୁଣି ଲେଖାଇକି ଲେଖିକି ରଖିବାକୁ ପଡ଼ୁଛି, ସେତେବେଳକୁ ମନେ ରହିବନି। ତାପରେ କେତେବେଳେ କ'ଣ ସବୁ ଡିସିସନ୍ ଚେଞ୍ଜ ହେଉଛି, ସେଇଟା ବି ମୁଁ ଜାଣିପାରୁନି ଠିକ୍। ମାନେ ଯେଉଁଟା 8-10 ଜଣ କରିବା କଥା, ସର୍ବମୋଟ କଥା ହେଲା, ଯେଉଁଟା 8-10 ଜଣ କରିବା କଥା, ସେଇଟା ମୋତେ ସବୁଯାକ କରିବାକୁ ପଡ଼ୁଛି, ଯେଉଁଟାକି ମୋତେ ବହୁତ କଷ୍ଟ ହେଉଛି। ରୁଦ୍ରକୁ ସବୁ ଛୋଟ ଛୋଟ କାମ ମୁଁ ବାଣ୍ଟି ଦେଇଛି ଯେ ମୁଁ ଦୂରକୁ ଯାଇପାରୁନି। ବହୁତ ଜଣ ଦୂର ରିଲେଟିଭ୍ସ ଅଛନ୍ତି ଯେଉଁଠି ଗୁଆ ଦେବାକୁ ପଡ଼ିବ, ଯେମିତି ଆମର ପିପିଲି ପଣ୍ଡାବାବୁ ଘରକୁ। କିନ୍ତୁ ମୁଁ ଭିଡ଼ିଓ ଯଦି ସେ ଦେଖୁଥିବେ, ତାଙ୍କୁ କ୍ଷମା ମାଗୁଛି, ମୁଁ ଯାଇପାରୁନି ଏଇଥିପାଇଁ, ମୁଁ ଯଦି ଟିକିଏ ଦୂର ଜାଗାକୁ ଯାଉଛି, ଆସିଲା ପରେ ମୋତେ ପ୍ୟାନିକ୍ ଆଟାକ୍ ହେଉଛି। ପ୍ଲସ୍ ଏବେ ବି ବସିପାରୁନି, ଗୋଡ଼ ଏତେ ଜୋର ପେନ୍ ହେଉଛି। ପ୍ଲସ୍ ପ୍ୟାନିକ୍ ଆଟାକ୍ ପରେ ୟୁରିନ୍ ଇନଫେକ୍ସନ୍ ହେଉଛି, ରାତିରେ ନିଦ ହେଉନି, ମାନେ ଗୋଟେ ଯେମିତି ଡର ଡର ଲାଗୁଛି, ଯେଉଁଟାକି ପାନିକ୍ ଆଟାକ୍ କୁହନ୍ତି। ତ ମୁଁ ଗୋଟେ ଦିନ ଟୋଟାଲି ମୁଁ କୁଆଡ଼େ ବାହାରକୁ ବାହାରିଲି, ମୁଁ ନିଜ ବଡ଼ିକି ରେଷ୍ଟ ଦେବାକୁ ଚାହିଁଲି। ଆଉ କୌଣସି ମେଡ଼ିସିନ ବି ନେବାକୁ ଏବେ ମୁଁ ଇଚ୍ଛା କରୁନାହିଁ। ଡକ୍ଟର ପାଖକୁ ଯିବି ମାନେ ଟେଷ୍ଟ ବଗେରା ବହୁତ ସାରା କରିବାକୁ ପଡ଼ିବ, ଯେଉଁଥିଲାଗି ମୁଁ ଏବେ ଚାହୁଁନି। ତ ଆପଣମାନେ ବୁଝିପାରୁଥିବେ ମୋ ପରିସ୍ଥିତି କେମିତି। ଗୋଡ଼ ହାତ ପ୍ରବଳ ବିନ୍ଧା ହେଉଛି, ବହୁତ କଷ୍ଟ ହେଉଛି। କୌଣସି ମେଡ଼ିସିନ ଏବେ ନେଉନି, କାଳେ ଆଲର୍ଜିକ୍ ହେଇଯିବ କି କିଛି ମୋତେ ଅସୁବିଧା ହେବ, ତ ମେଡ଼ିସିନ କିଛି ନେଉନି। ଆଗ କେମିତି ସୁଚାରୁ ରୂପେ କାମଟା କରିବି। ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ଯେଉଁଠି 15 ଜଣ କାମଟାକୁ ବାଣ୍ଟି ନିଅନ୍ତି, ସେଠି ଆମେ ମା ପୁଅ 2 ଜଣ କାମକୁ ବାଣ୍ଟୁଛୁ। ପୁଅକୁ ମୁଁ କ'ଣ ଛୋଟ ଛୋଟ କାମ ଦେଉଛି, ଏଇଟା କରିଦେ, ସେଇଟା କରିଦେ, ଏଗୁଡ଼ା ସବୁ। ତାକୁ ଫାଇନାନ୍ସିଆଲ ପ୍ରୋବ୍ଲେମଟା ମୁଁ ତାକୁ ଜଣାଉନାହିଁ। ତାପରେ ଫାଇନାନ୍ସିଆଲ ଯାହା ପ୍ରୋବ୍ଲେମଟା ହେଉଛି, ଯେମିତିକି କେଉଁଠି କ'ଣ ଦିଆହେବ କ'ଣ ନାହିଁ, ମୁଁ ତାକୁ ଦେଲେ ସେ ସବୁ କରୁଛି। ତାପରେ ଆସ୍ତେ ଆସ୍ତେ ସଡନ୍ ଜଣଙ୍କ ଉପରେ ବୋଝଟା ଲଦି ଦେବା ଠିକ୍ ନାହିଁ। ତ ଆସ୍ତେ ଆସ୍ତେ ମୁଁ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ତା ମୁଣ୍ଡ ଉପରେ ବୋଝ ଦେଉଛି। ଆଗକୁ ତ ସେ ସବୁ କରିବ ନା, ସବୁ କରିବ। ଯେତେବେଳେ କୁହନ୍ତିନି, ଯେତେବେଳେ ସମୟ ଆସିବ ସେ ସବୁ କରିଚାଲିବ, ସେତେବେଳେ ମୋତେ ଦରକାର ପଡ଼ିବନି କହିବାକୁ। ମୋ ପିଲାମାନେ ସେତିକି ବୁଝିଲା ସୁଝିଲା। ତ ଆଗକୁ ତାକୁ ସବୁ ଦାୟିତ୍ୱ ନେବାକୁ ପଡ଼ିବ। ତେଣୁ ମୁଁ ଯେତିକି ଦିନ ବଞ୍ଚିଛି, ମୁଁ ସେଇଟାକୁ ହ୍ୟାଣ୍ଡେଲ୍ କରି ନେବାକୁ ଚାହୁଁଛି। ଏବେ ବି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି, ଆଡ଼େ ମୋର ଏଇ ଗୋଡ଼ ମୋଡ଼ିବାରେ ଲାଗିଛି, ଗୋଡ଼ ଏତେ ବିନ୍ଧା ହେଉଛି। ଡାଇବେଟିସ୍ ଠିକ୍ ଭାବରେ ମୁଁ ନିଜକୁ ନିଜେ ଟେଷ୍ଟ କରିପାରୁନି ଠିକ୍ ଭାବରେ ଟାଇମ୍ରେ ମୁଁ ଖାଇବା ଖାଇପାରୁନି। ତ ଏଇସବୁ ଭିତରେ ସବୁ ଚାଲିଛି। କିନ୍ତୁ ସବୁଠୁ ମୋତେ ଖୁସି ଲାଗୁଛି, ଆପଣମାନେ ମୋ ଭିଡ଼ିଓସ୍ ଗୁଡ଼ାକୁ ବହୁତ ପୂର୍ଣ୍ଣ ମାତ୍ରାରେ ଭଲ ପାଉଛନ୍ତି ଆଉ ମୋ ସର୍ଟସ୍ ଗୁଡ଼ାକୁ ବହୁତ ଭାବରେ ସେୟାର କରୁଛନ୍ତି। ବହୁତ ଭଲ ଲାଗୁଛି। ଖାସ କରି ଇନଷ୍ଟାଗ୍ରାମରେ ଆପଣମାନେ ମୋ ରିଲ୍ସ ଗୁଡ଼ାକୁ ବହୁତ ସେୟାର କରୁଛନ୍ତି ଆଉ ବହୁତ ଦେଖୁଛନ୍ତି। ତ ସେଇଟା ମୋତେ ବହୁତ ଖୁସି ଲାଗୁଛି ଯେ ଯେତେବେଳେ ମୁଁ ୟୁଟ୍ୟୁବ୍ ହଉ, ଫେସବୁକ୍ ପେଜ୍ ହଉ, ଇନଷ୍ଟାଗ୍ରାମ ହଉ, ଯେଉଁଟା ବି ମୁଁ ଖୋଲୁଛି, ମୋତେ ବେଶୀ ଯେତେବେଳେ କଷ୍ଟ ହେଉଛି ମୋତେ, ମୁଁ ଯେତେବେଳେ ସେଗୁଡ଼ା ଖୋଲୁଛି ନା, ସେ କଷ୍ଟଟା ଜଣାପଡ଼ୁନି। ଏଇଥିପାଇଁ ସେତେବେଳେ ଆପଣମାନଙ୍କର ମାନେ ହାର୍ଟରୁ ବାହାରିଥିବା କମେଣ୍ଟସ୍ ଗୁଡ଼ା ମୋତେ ଆସୁଛି, ଯେଉଁଟାକି ମୋତେ ବହୁତ, ଯେମିତି କହିଛି, ଏନର୍ଜି ଡ୍ରିଙ୍କ। ଆପଣମାନଙ୍କର କମେଣ୍ଟ ମୋତେ ଏନର୍ଜି ଡ୍ରିଙ୍କ ଦେଉଛି, ଯେଉଁଟାକି ମୋତେ ଶକ୍ତି ଦେଉଛି। ନା ନା, ସେମାନେ ମୋତେ ଏତେ କମେଣ୍ଟ ଦେଉଛନ୍ତି, ମୋତେ ଏତେ ସପୋର୍ଟ କରୁଛନ୍ତି, ତାହେଲେ ମୋତେ କିଛି କଷ୍ଟ ସହିକି କରିବାକୁ ପଡ଼ିବ। ତ ଆରି ଭିତରେ ମୁଁ ସବୁ କାମ ଚଲେଇଛି। ଆଗକୁ ପ୍ରି ୱେଡ଼ିଙ୍ଗର ଆଉ ଗୋଟେ ସର୍ଟସ୍ ବି ଆଣୁଛି ଆଗକୁ ବହୁତ ସାରା। ଆଉ 8 ଦିନ ରହିଲା। ଗାଡ଼ି ପୁଣି ଆଉ ଦୁଇଟା ଠିକ୍ ହେଇନାହିଁ। ଆଉ ଦୁଇଟା ବୋଲେରୋ ଗାଡ଼ି ବରଯାତ୍ରୀ ପାଇଁ ଯୋଡ଼ାଇ ଠିକ୍ ହେଇଛି, ଆହୁରି ଯୋଡ଼ାଏ ଦରକାର। ତ ସେଗୁଡ଼ାକ ପୁଣି ଆମର ଲୋକାଲରେ ମୁଁ କାର୍ଡ଼ ବାଣ୍ଟିନି। ଯେମିତି ଆମର ବେଲେଶ୍ୱର ଠାରୁ ଆରମ୍ଭ କରି ନୂଆ ବଜାରଟା ପୁରା କଭର କରିସାରିଲିଣି। ଆଉ ବେଲେଶ୍ୱରରେ ଟୋଟାଲି ମୋର ଏଇଠି ପାଖ ଆଖରେ ସେମାନଙ୍କୁ ସବୁ ଗୋଟି ଗୋଟି କାର୍ଡ଼ ଦେବାକୁ ପଡ଼ିବ। ଆଙ୍କ ସାଙ୍ଗସାଥିମାନଙ୍କୁ ମୁଁ କହିଦେଇଛି, ସେମାନେ କହିଛନ୍ତି, ଭାଉଜ, ଆପଣ କାର୍ଡ଼ ଦେବା ଦରକାର ନାହିଁ, ଆମେ ଯାଇ ପହଞ୍ଚିବୁ। ତଥାପି ମୁଁ କାର୍ଡ଼ ଦେଉଛି। କ'ଣ ତାଙ୍କର ଭୁଲିଯିବେ, ସେମାନେ ବି ବ୍ୟସ୍ତବହୁଳ ରହୁଛନ୍ତି ନା, ବ୍ୟସ୍ତରେ ତ ଡେଟ୍ଟା ଭୁଲିଯିବେ। କାର୍ଡ଼ଟା ରହିଥିଲେ କାର୍ଡ଼ରେ ସେ ଡେଟ୍ ଦେଖିଦେବେ। ତ ଏମିତି ଭାବରେ ମୁଁ ମୋ ପୁଅର ବାହାଘରକୁ ନିଜେ ନିଜେ ହ୍ୟାଣ୍ଡେଲ୍ କରୁଛି। ଆମେ ମା ପୁଅ, ଆମ ମୋ ମା, ବାପା, ଭଉଣୀ, ଆମେ ଗୋଟେ ଫ୍ୟାମିଲିରେ ସମସ୍ତେ ମିଶିକି ଆକୁ କେମିତି ବାହାଘରଟା ଭଲରେ ହେବ ଚଲେଇଛୁ। ଆଉ ଏତିକି ବେଳେ ବି ଆମ ସିଲ୍କିର ଏକ୍ଜାମ୍ ଚାଲିଛି। ସେ କେଉଁଥିରେ ଆଉ ହେଲ୍ପ କରିପାରୁନାହିଁ। ସେ ତାର ପାଠ ପଢ଼ିବାରେ ଲାଗିଛି। ତାର ବିଟେକ୍ର ଏକ୍ଜାମ୍ ଚାଲିଛି। ତ ଏକ୍ଜାମ୍ ତାର ସରିବ ଲାଷ୍ଟ ବେଳକୁ। ଅଣ୍ଟା ପିଠି ପୁରା ବିନ୍ଧି ଉଠିଲାଣି। ଯାହା ବି ହେଲେ ଭିଡ଼ିଓ ବି କରିବାକୁ ପଡ଼ିବ। ଏତେ ସାରା କାମ ପରେ ବି ଭିଡ଼ିଓ କରିବାକୁ ପଡ଼ିବ। ଭିଡ଼ିଓ ଆପଣଙ୍କ ଅପଡ଼େଟ୍, ମୁଁ ଆପଣଙ୍କ ମାନଙ୍କ ପାଇଁ ଭିଡ଼ିଓ କେବେ ବି କରୁନି। ମୁଁ ମୂଳରୁ କହିଛି, ମୋତେ ଦୁଇ ପଇସା ମିଳିବ, ଯେଉଁଥିପାଇଁ ମୋତେ କଷ୍ଟ କରିବାକୁ ପଡ଼ୁଛି, ନହେଲେ ମୁଁ କରିପାରନ୍ତିନି ଭିଡ଼ିଓ। ହଁ, ମୁଁ ଆଜି ଦେବିନି ଅପଡ଼େଟ୍, କାଲି ଦେବି, କାଲି ନାଇଁ ପରଦିନ ଦେବି କୁହନ୍ତି। କିନ୍ତୁ ମୁଣ୍ଡରେ ଯେତେବେଳେ ପଶୁଛି ଆସେ, ଆରେ ମାସ ପୁରିଲା ବେଳକୁ କିଛି ଯେଉଁ ପଇସାଟା ଆସିବ, ସେଇଟା ମୋ ମେଡ଼ିସିନ ଖର୍ଚ୍ଚରେ ଲାଗିବ କି ଏଇ ବାହାଘରରେ ଯାହା ଖର୍ଚ୍ଚ ହେଇଛି ସେଇଟା ତା ଦେହରେ ଆଡ଼ଜଷ୍ଟ ହେବ, କିଛି ମାତ୍ରାରେ ଟଙ୍କାଟା ହେଉ ପଛେ ଆସିବ। ତ ସେଥିପାଇଁ ମୁଁ ବହୁତ କଷ୍ଟରେ ଭିଡ଼ିଓ ବି କରିଚାଲିଛି, ବାହାଘର ମ୍ୟାନେଜ୍ କରିଚାଲିଛି। ହଜବେଣ୍ଡକୁ ଆଜି ଦେଖନ୍ତୁ, ଏଇଠି ମୁଁ ଦେଖାଉଛି, ଆଜି ଗୋଟେ ନୂଆ ରୁମାଲ ପ୍ୟାକେଟ୍ ଖୋଲିଲି। ରୁଦ୍ର ଗୋଟେ ନେଲା, ଆଉ ଗୋଟେ ମୋ ହଜବେଣ୍ଡକୁ ନୂଆ ରୁମାଲଟେ ଦେଇକି ତାଙ୍କୁ ଯାଇଥିଲି। ଦେଖନ୍ତୁ ଏଇଠି ତାଙ୍କର ରୁମାଲ ବହୁତ ପ୍ରିୟ ତାଙ୍କର। ଆମେ ଯେଉଁଠି ଭୋଜି ଭାତ ଖାଉ, ମୁଁ ଖାଇସାରିଲା ପରେ ତାଙ୍କୁ ମାଗିବି, ଟିକେ ରୁମାଲ ଦେଲା, ହାତଟା ଓଦା ହେଇଛି। ସେ ରୁମାଲ ଯେ ସେ ମୋ ପଛେ ପଛେ ଗନ୍ଧ ହେଉଥିବ, ସେ ସାଙ୍ଗେ ସାଙ୍ଗେ ତାକୁ ଓଲଟେଇକି ମୋତେ ଦେଇଦେବେ। କହିବେ, ମୁଁ ମୋ ପଛେ ପଛେ ଝାଳ ଫାଳ ଲାଗିଛି, ତୁ ଓଲଟା ପଟେ ନେଇ। ତ ସବୁବେଳେ ସେଇ ରୁମାଲଟା ଗନ୍ଧ ହେଲେ ବି କିନ୍ତୁ ମୋତେ ସବୁ ଜାଗାରେ ସେଇ ରୁମାଲଟା କାମ ଦିଏ। ମୁଁ କେବେ ରୁମାଲ ଫୁମାଲ ଧରେନି କି ନିଏନି। ତ ଆଜି ତାଙ୍କୁ ନୂଆ ରୁମାଲ ଦେଲି, ସେ ବହୁତ ଖୁସି ଅଛନ୍ତି। ତାଙ୍କର ରୁମାଲ ଥିଲେ ତାଙ୍କର ବହୁତ ଖୁସି। ତାଙ୍କର ଗୋଟେ ହେଉଛି ପରଫ୍ୟୁମ୍, ଗୋଟେ ଫେୟାର ଆଣ୍ଡ ଲଭଲି କ୍ରିମ୍, ଆଉ ଟିକେ ପାଉଡ଼ର, ହ୍ୱାଇଟ୍ ଟୋନ୍ ପାଉଡ଼ର, ପାନିଆ ଆଉ ରୁମାଲ ଆଉ ପାନ, ତାଙ୍କର ଏତିକି ଦରକାର ଥିଲା ନିହାତି। ତ ସବୁ ଯାକ ମୁଁ ତାଙ୍କୁ ତାଙ୍କର ସବୁ ଗୋଟେ ଗୋଟେ ସ୍ୱପ୍ନ ପୂରଣ କରିବା ଲାଗିଛି। ଆପଣମାନେ ମୋତେ ବହୁତ ଭାବରେ ସାହାଯ୍ୟ କରୁଛନ୍ତି, ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ଆଉ କ'ଣ ଦରକାର ମୋତେ? ଆଉ କିଛି ଦରକାର ନାହିଁ। ଦେଖନ୍ତୁ, କୃଷ୍ଣା ଦେହ ଭଲ ନାହିଁ ବୋଲି କୃଷ୍ଣା ଆମର ଏଠି ଶୋଇଛି, ମୁଣ୍ଡ ଘୋଡ଼ି ହେଇକି, ବ୍ଲାଙ୍କେଟ୍ ଘୋଡ଼ି ହେଇକି ତାର ଶୋଇଛି। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଁ, ଆମ କାନ୍ଥରେ ଯେଉଁ ବାହାଘର ଚିତା ପଡ଼ିଛି କେମିତି ହେଇଛି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।